କେହି ଜଣେ ମୋତେ କମେଣ୍ଟ ବକ୍ସରେ ପଚାରିଥିଲେ କି ଯେତେବେଳେ ମୋର ଏକ୍ସ ପାର୍ଟନର କଲ୍ କିମ୍ବା ମେସେଜ୍ କରନ୍ତି, ତାଙ୍କ ସାମ୍ନାରେ କେମିତି କଥା ହେବି କିମ୍ବା କେମିତି ରିଆକ୍ଟ କରିବି ଆଉ କ'ଣ ଆନ୍ସର୍। ଯେତେବେଳେ ବ୍ରେକଅପ୍ ହେଲା ପରେ ଆପଣଙ୍କର ଏକ୍ସ ପାର୍ଟନର କଲ୍ କରନ୍ତି କିମ୍ବା ମେସେଜ୍ କରନ୍ତି, ତାଙ୍କ ସହ କ'ଣ କଥା ହେବେ ଆଉ କେମିତି କଥା ହେବେ? କ'ଣ ପାଇଁ ନା ଯଦି ସେହି ଭୁଲ କରିବ, ହୁଏତ ପୁଣି ସେ ଆପଣଙ୍କୁ ଭ୍ୟାଲୁ ଦେବେ ନାହିଁ ଆଉ ବ୍ରେକଅପ୍ ବି କରିଦେଇପାରନ୍ତି। ତ ଫ୍ରେଣ୍ଡ, ଚାଲନ୍ତୁ ଜାଣିବା ଯେ ଯଦି ସେ କଲ୍ କରୁଛନ୍ତି ବ୍ରେକଅପ୍ ହେଲା ପରେ କ'ଣ କରିବା ଦରକାର, କ'ଣ କଥା ହେବା ଦରକାର। ପ୍ରଥମେ ଯାହା କରିବେ, ଆପଣଙ୍କର ଏକ୍ସ ପାର୍ଟନର କଲ୍ କିମ୍ବା ମେସେଜ୍ କରନ୍ତି ତ ତାଙ୍କୁ ଇଗ୍ନୋର କର। ହଁ, ଷ୍ଟାର୍ଟିଂରେ ତାଙ୍କ ମେସେଜର ରିପ୍ଲାଏ ଦେଇପାରିବ। ସେଥିପାଇଁ ଏମିତି କିଛି ରିଆକ୍ଟ କରିବେ ଠିକ୍ ଯେମିତି ଜଣେ ନର୍ମାଲ ମଣିଷ ଭଳି କିମ୍ବା ଫ୍ରେଣ୍ଡ ଭଳି, ତାଙ୍କଠୁ ଅଧିକା କିଛି ରେସ୍ପେକ୍ଟ କରିବେ ନାହିଁ। ସେଥିପାଇଁ ଏମିତି ରିଆକ୍ଟ କରିବେ ଠିକ୍ ଯେମିତି ଜଣେ ନର୍ମାଲ ମଣିଷ ଭଳି କିମ୍ବା ଫ୍ରେଣ୍ଡ ଭଳି। ଆଉ ତୁମ ରିଲେସନସିପ୍ ବିଷୟରେ କିଛି ବି ପଚାରିବେ ନାହିଁ। ସେଥିପାଇଁ ତାଙ୍କୁ ତାଙ୍କ ହାଲଚାଲ ପଚାରି ପାରିବେ ଆଉ ବେଶୀ ଏକ୍ସାଇଟେଡ୍ ହେବେ ନାହିଁ ସେ କଲ୍ କଲେ ବୋଲି, ପୁଣି ମୋ ଲାଇଫ୍ରେ ଆସିଗଲେ ବୋଲି, ଯାହାକି ସେଥିପାଇଁ ଆପଣ ଏକ୍ସାଇଟେଡ୍ ହେବା କଥା ନୁହେଁ। ସେଥିପାଇଁ ଏମିତି ଦେଖାହେବ ଯେ ତୁମେ ନଥିଲ, ମୋତେ କିଛି ଫରକ ପଡ଼ୁନଥିଲା, ଆଉ ପୁଣି ଥରେ ଆସିଲ, କିଛି ବି ଫରକ ପଡ଼ୁନି। ଆଉ ତାଙ୍କୁ ଏମିତି ବି ଲାଗିବ ନାହିଁ ଯେ ତୁମେ ଯେମିତି ତାକୁ ଇଗ୍ନୋର କରୁଛ। ଆଉ ଏମିତି କେବେ ବି କହିବେ ନାହିଁ ଯେ ତୁମେ ନଥିଲ ବୋଲି ମୁଁ ବହୁତ ମିସ୍ କରୁଥିଲି, ଏମିତି କରୁଥିଲି, ସେମିତି କରୁଥିଲି, ଭଲ ଲାଗୁନଥିଲା, ମୋତେ ତ ଏକା ଏକା ଲାଗୁଥିଲା, ତୁମ ବିନା ମୁଁ ବଞ୍ଚିପାରିବି ନାହିଁ, ଯାହାକି ଏହି ସବୁ କଥା କେବେ ବି କହିବେ ନାହିଁ। ନହେଲେ କ'ଣ ହେବ ନା ସେ ଜାଣିଯିବେ ତୁମ ପ୍ରତି ତାଙ୍କର କ'ଣ ଫିଲିଙ୍ଗସ୍ ଅଛି, ଆଉ ପରେ ପୁଣି ଆଉ ଥରେ ଆପଣଙ୍କୁ ତଡ଼ପେଇ ପାରନ୍ତି କିମ୍ବା ଧୋକା ବି ଦେଇପାରନ୍ତି କିମ୍ବା ବ୍ରେକଅପ୍ ବି କରିପାରନ୍ତି। ତ ସେଥିପାଇଁ ଯେତେବେଳେ ସେ ଆପଣଙ୍କୁ ପ୍ରଥମ ଥର ବ୍ରେକଅପ୍ ହେଲା ପରେ କଲ୍ କିମ୍ବା ମେସେଜ୍ କରୁଛନ୍ତି, ତ ଏହି ସବୁ କଥାକୁ ଧ୍ୟାନ ରଖିବେ। ନେକ୍ସଟ ଯାହା କରିବାକୁ ପଡ଼ିବ, ଲଙ୍ଗ ଟାଇମ୍ ପର୍ଯ୍ୟନ୍ତ କଥା ହେବା କଥା ନୁହେଁ। ମାନେ ସେ ପ୍ରଥମ ଥର କଲ୍ କଲେ ବେଶୀ ନୁହେଁ, 5 ମିନିଟ୍ କଥା ହୋଇ ବାଏ କହିବାକୁ ପଡ଼ିବ। ମାନେ ତୁମ ସାଇଡ଼ରୁ କଥାକୁ ଏଣ୍ଡ କରିବା ଦରକାର। ମାନେ ସେ ଯେମିତି ଜାଣିପାରିବେ ନାହିଁ ଯେ ତୁମେ ତାଙ୍କ ସହ ଘଣ୍ଟା ଘଣ୍ଟା ଧରି କଥା ହେବା ପାଇଁ ଆଜି ବି ତଡ଼ପୁଛ। ଯାହାକି ସେଥିପାଇଁ ବେଶୀ ନୁହେଁ, 5 ମିନିଟ୍ କଥା ହୋଇ ବାଏ କରିବାକୁ ପଡ଼ିବ। ଆପଣଙ୍କ ସାଇଡ଼ରୁ ପ୍ରତି ଧ୍ୟାନ ଦେବା ଦରକାର। ନହେଲେ କ'ଣ ହେବ ନା ହୁଏତ ପୁଣି ଆପଣଙ୍କୁ ଭ୍ୟାଲୁ ଦେବେ ନାହିଁ, ପୁଣି ଆପଣଙ୍କ ସହିତ ବ୍ରେକଅପ୍ କରିପାରନ୍ତି। ସେଥିପାଇଁ ଏହି ସବୁ ପ୍ରତି ବି ଧ୍ୟାନ ଦେବା ନିହାତି ଦରକାର। ନେକ୍ସଟ ଯାହା କରିବାକୁ ପଡ଼ିବ, ତାଙ୍କୁ ଲାଗିବା କଥା ନୁହେଁ ଯେ ତୁମେ ଇଗ୍ନୋର କରୁଛ ବୋଲି। ସେଥିପାଇଁ ଏମିତି କିଛି ତାଙ୍କୁ ଜେନୁଇନ୍ ରିଜିନ୍ ଦିଅ। ଆଉ ଏହି ସବୁ ଗୋଟେ କିମ୍ବା ଦୁଇଥର କରିବା ଦରକାର। ଲଙ୍ଗ ଟାଇମ୍ ପର୍ଯ୍ୟନ୍ତ କଥା ହେବେ ନାହିଁ ଆଉ ଧୀରେ ଧୀରେ କଥାକୁ ଆଗକୁ ନେବେ, ଯାହାଫଳରେ ତୁମ ପାର୍ଟନର ତୁମ ଭ୍ୟାଲୁକୁ ବୁଝିପାରିବେ ଆଉ ଥରେ ରିଲେସନସିପ୍ରେ ତୁମ ସହ ରହିବା ପାଇଁ ଚାହିଁବେ। ଆଉ ତୁମ ରିଲେସନସିପ୍ରେ ତୁମ ସହ କିଛି ହରକତ କରିବା ପୂର୍ବରୁ ସେ ଭାବିବେ, ଆଉ ଥରେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବା ପୂର୍ବରୁ ସେ ନିହାତି ଭାବିବେ, ହଁ, ମୁଁ ୟାଙ୍କୁ କେତେ ଭଲ ପାଉଛି, ସେ ବି ମୋତେ କେତେ ଭଲ ପାଉଛନ୍ତି, ମୁଁ ୟାଙ୍କୁ କେବେ ବି ଧୋକା ଦେବିନି କିମ୍ବା ବ୍ରେକଅପ୍ କରିବିନି। ତ ସେଥିପାଇଁ ଏସବୁ ପ୍ରତି ମଧ୍ୟ ଧ୍ୟାନ ଦେବା ନିହାତି ଦରକାର। ନେକ୍ସଟ ଯାହା କରିବାକୁ ପଡ଼ିବ, ତୁମ ପାର୍ଟନର ପ୍ରତି ଯାହା ବି ଭାବନା ଅଛି ତାଙ୍କୁ କୁହ ନାହିଁ। ଯେମିତି ତାଙ୍କ କଲ୍ କିମ୍ବା ମେସେଜ୍ ଆସେ ତ ଆପଣ ସାଙ୍ଗେ ସାଙ୍ଗେ କହି ବୁଲନ୍ତି ଯେ ମୁଁ ତୁମ ବିନା ରହିପାରୁନାହିଁ, ସବୁବେଳେ ମୁଁ ତୁମ ସହ ରହିବାକୁ ଚାହୁଁଛି, ତୁମେ ନଥିଲ ଯେ ମୋତେ କିଛି ବି ଭଲ ଲାଗୁନଥିଲା, ମୋତେ ଏକା ଏକା ଲାଗୁଥିଲା, ତୁମେ ମୋତେ ଆଉ ଛାଡ଼ିକି ଚାଲିଯିବନି, ଏକାଠି ରହିବା, ଏକାଠି ବଞ୍ଚିବା, ଏକାଠି ଖାଇବା, ଏହିସବୁ କଥା କହିଥାନ୍ତି ଆପଣଙ୍କ ପାର୍ଟନରକୁ। ଯେତେବେଳେ ଆପଣଙ୍କର ପାର୍ଟନର ଆପଣଙ୍କୁ କଲ୍ କିମ୍ବା ମେସେଜ୍ କରନ୍ତି ତ ସେ ଯେମିତି ଏହିସବୁ କଥା ଜାଣି ନପାରନ୍ତି ଯେ ଆଜି ବି ତୁମେ ତାଙ୍କ ପାଇଁ ତଡ଼ପୁଛ, ତାଙ୍କୁ ବହୁତ ଭଲ ପାଉଛ। ସେଥିପାଇଁ ଏହିଭଳି ଟିକେ ବିହେଭ୍ କରିବାକୁ ପଡ଼ିବ, ନହେଲେ ତ ସେ ଆପଣଙ୍କୁ ଭ୍ୟାଲୁ ଦେବେ ନାହିଁ। ଯଦି ସେ ଜାଣିଯିବେ ଆଜି ବି ତୁମେ ତାଙ୍କ ପାଇଁ ତଡ଼ପୁଛ, ଯାହାଫଳରେ ସେ ପୁଣି କନଫ୍ୟୁଜ୍ ହୋଇଯିବେ ଆଉ ରିଏଲ୍ କଥା ଜାଣିପାରିବେ ଆଉ ସେ ପୁଣି ବିନ୍ଦାସ ହୋଇଯିବେ, ପୁଣି ଆଉ ଥରେ ସେ ଆପଣଙ୍କୁ ତଡ଼ପେଇ ପାରନ୍ତି, ଟାଇମ୍ ବି ଦେବେ ନାହିଁ। ସେଥିପାଇଁ ଯେତେବେଳେ ବି ଆପଣଙ୍କର ଏକ୍ସ ପାର୍ଟନର ଲାଇଫ୍ରେ ଆଉ ଥରେ ଆସୁଛନ୍ତି ତ ଏତେ ଫାଷ୍ଟ ଏଣ୍ଟ୍ରି କରିବାକୁ ଦିଅ ନାହିଁ, ଧୀରେ ଧୀରେ ତାଙ୍କୁ ଆସିବାକୁ ଦିଅ। ମାନେ ତୁମ ଦିଲରେ ଘର ବନେଇବା ପାଇଁ ତାଙ୍କୁ ଟିକେ ମେହନତ କରିବାକୁ ଦିଅ, ଯାହାଫଳରେ ସେ ବୁଝିପାରିବେ ଆଉ ଆପଣଙ୍କୁ ରେସ୍ପେକ୍ଟ ଦେବେ ଆଉ କେବେ ବି ଛାଡ଼ିକି ଚାଲିଯିବା କଥା ମନରେ ଭାବିବେ ନାହିଁ କି ଆପଣଙ୍କୁ ଧୋକା ଦେବା କଥା ଭାବିବେ ନାହିଁ, ଆଉ ଆପଣ ବହୁତ ଖୁସିରେ ରହିପାରିବେ। ନହେଲେ ତ ଭାଇ ପୁଣି ଆପଣଙ୍କୁ ତଡ଼ପେଇ ପାରନ୍ତି, ନହେଲେ ପୁଣି ଆପଣଙ୍କର ବ୍ରେକଅପ୍ ହୋଇଯିବ। ଯଦି ଆପଣ ତାଙ୍କୁ ସବୁବେଳେ ଫାଷ୍ଟ ଏଣ୍ଟ୍ରି କରିବା ପାଇଁ ଦେଉଛନ୍ତି ତ ହୁଏତ ପୁଣି ଆପଣଙ୍କୁ ଛାଡ଼ି ଦିନେ ନା ଦିନେ। I Hope କି ବୁଝିପାରିଥିବେ ଯେ ଯେତେବେଳେ ଆପଣଙ୍କର ଏକ୍ସ ପାର୍ଟନର ଆପଣଙ୍କୁ କଲ୍ କିମ୍ବା ମେସେଜ୍ କରନ୍ତି ବହୁତ ଦିନ ପରେ, ତାଙ୍କ ସହ କେମିତି କ'ଣ କଥା ହେବାକୁ ପଡ଼ିବ। ତ ଫ୍ରେଣ୍ଡ, ଯଦି ବୁଝିପାରିଛନ୍ତି, ଆମ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିବେ ହୃଦୟରୁ। ଆଉ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି ତ ନିହାତି ଭାବେ ସବସ୍କ୍ରାଇବ୍ କରିବେ, କାହିଁକିନା ଏହି ଚ୍ୟାନେଲରେ ମୁଁ ଲଭ୍ ରିଲେସନସିପ୍କୁ ନେଇ ବହୁତ ସାରା ଭିଡ଼ିଓ ବନାଉଛି। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.